ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ଗାଁରେ ବାରହା ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାମ ଶୋଭା ତରାଇ, ବୟସ 62 ବର୍ଷ। ବିଲକୁ ଧାନ ଫସଲ ଦେଖିବାକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ସକାଳ ବିଲକୁ ଯାଇଥିଲେ ମହିଳା, ସେଠାରେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜି ବିଲକୁ ଯାଇଥିଲେ। ସେଠାରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା ଶୋଭା ତରାଇଙ୍କ ଶରୀର। ସେଠାରୁ ତାଙ୍କୁ ଅଟୋ ସାହାଯ୍ୟରେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତହସିଲଦାର ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଘଟଣା ସତ୍ୟାସତ୍ୟ ଜଣାପଡ଼ିବ।
ଆମର ପଟଲାମପୁର, ମୋ ନାଁ ହେଉଛି କୃଷ୍ଣ ତରେଇ। ଆଉ ଯେଉଁ ମୃତ୍ୟୁବରଣ କରିଛନ୍ତି ସେ ଆମର ଖୁଡ଼ି ହେବେ। ତାଙ୍କେ ଆଜି ସକାଳେ ବିଲକୁ ଯାଇଥିଲେ 8ଟାରେ, କିନ୍ତୁ ବିଲ ଘରକୁ ଫେରିବାରେ ବିଳମ୍ବ ହେବା ହେତୁ ତାଙ୍କ ପରିବାର ଲୋକ ବିଲ ଆଡ଼େ ଯାଇଥିଲେ। ଦେଖିଲେ ସେଇଠି ରକ୍ତାକ୍ତ ଅବସ୍ଥାରେ ବିଲରେ ପୁରା ମୃତ୍ୟୁ ଅବସ୍ଥାରେ ପଡ଼ିଛନ୍ତି ଏବଂ ପୁରା ଶରୀର ମୃତ୍ୟୁ ଦେଖିଲୁ, ପୁରା ଜୀବନ ନାହିଁ ଶରୀରରେ, ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ବର୍ତ୍ତମାନ ସେଇଠୁ ଆମେ ସେ ଜାଗାରୁ ଆସିବାଟା ବହୁତ ବିଳମ୍ବିତ ହେଲା। ବହୁତ ପରିଶ୍ରମରେ ସେ ଜାଗାରୁ ଆମେ ଉଦ୍ଧାର କଲୁ। ପାଣି, ନାଳ, ବିଲ ଏସବୁ କାଦ ଥୁଆ ଲାଗି ଆମେ ଗଙ୍ଗାପୁର ସେପଟେ କାଢ଼ି ତାଙ୍କୁ ସିଧା ଆମର ପଟଲାମପୁର RI ଏବଂ ଯେଉଁ ପ୍ରତିନିଧି ଆମର ସରପଞ୍ଚ ସମିତି ଆସିଲେ, ସେମାନଙ୍କୁ ଦେଖେଇକିରି ସବୁ ରିପୋର୍ଟ ନେଇକିରି ଆମେ ଛତ୍ରପୁର ପହଞ୍ଚିଲୁ। ଛତ୍ରପୁର ପହଞ୍ଚିଲା ପରେ ଛତ୍ରପୁର ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଯିଏ ଅଛନ୍ତି ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ବର୍ତ୍ତମାନ ଗୋଟିଏ କଥା କହିବି, ଏଇ ଯେଉଁ ବାରହା ଆକ୍ରମଣ ସେ ଜାଗାରେ ଏବଂ ଆମ ଏରିଆରେ ବହୁ ବାରହା ଏବେ ଉପସ୍ଥିତ ଅଛନ୍ତି। ଆମେ ବହୁ ସବୁବେଳେ ଦେଖୁ, କିନ୍ତୁ ଜୀବନ ଜୀବିକା ବଞ୍ଚାଇବା ପାଇଁ ଆଜି ଏ ବିଲମାଳକୁ ଯାଇ କାମ କରିବା ହେତୁ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ତାଙ୍କ ପରିବାର ପୋଷୁଥିଲେ ସେମାନେ। ଏବଂ ତାଙ୍କର ଏ ଯେଉଁ ବର୍ତ୍ତମାନ ଏ ମୃତ୍ୟୁ ପରେ ତାଙ୍କ ପରିବାର କେଉଁ ଅନୁସାରେ ଚଳିବ ଆମେ ବି ଜାଣିପାରୁନୁ। ସରକାରକୁ ଏତିକି ନିବେଦନ, କିନ୍ତୁ ଏ ଯେଉଁ ବାରହା ଆସିଛନ୍ତି ଆମ ଏରିଆରେ, ସେମାନଙ୍କୁ ଆମର ପ୍ରଶାସନ ଏବଂ ଆମର ଫରେଷ୍ଟ ଏବଂ ନେତା ଆମର ଯେଉଁ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ଅନୁରୋଧ, କିନ୍ତୁ ଏଇ ଜିନିଷରୁ ମୁକ୍ତ ପାଇବା ପାଇଁ, ଚାଷୀ କୂଳ ବଞ୍ଚିବା ପାଇଁ ଏବଂ ଆମର ପଟଲାମପୁର ଗ୍ରାମରେ ଯେଉଁ ପ୍ରକାର ବାରହା ବହୁ ଆକ୍ରମଣ କରିବା ପାଇଁ ବହୁତ ପ୍ରକାର ପଶୁଜନ୍ତୁ ଭରିଲେଣି, ସେମାନଙ୍କୁ ଏକତା କରି ସେ ଜାଗାରୁ ସ୍ଥାନାନ୍ତର କରନ୍ତୁ ଏବଂ ଲୋକଙ୍କୁ ସୁରକ୍ଷିତ କରନ୍ତୁ। ଏବଂ ଯେଉଁ ମୃତ୍ୟୁ ହେଇଛନ୍ତି ସେ ମାଆଙ୍କର ତାଙ୍କର ପରିବାରକୁ କିଛି ସାହାଯ୍ୟ ସରକାର ତରଫରୁ ହେଲେ ତାଙ୍କ ପରିବାର ଉପକୃତ ହେବେ।
ଆମର
ବାରହା ଆକ୍ରମଣ ମରିଗଲେ, କ'ଣ କହିବେ?
ବାରହା ଆକ୍ରମଣ ତ ବହୁତ ହେଉଛି ଏବେ। ଗାଁ ଗାଁବାସୀ ମାନେ ସବୁ ବହୁତ ହଇରାଣ ହେଲେଣି ଏ ବାରହା ପାଇଁ ହେଲି ବୁଝିଗଲେ। ଆଉ ସରକାର ପ୍ରଶାସନ ତ କିଛି ସାହାଯ୍ୟ କରୁନାହାନ୍ତି ବାରହା ପାଇଁ ହେଲେ। ବାରହା ପାଇଁ ଯଦି କିଛି ପ୍ରଶାସନ ସାହାଯ୍ୟ କରିଥାନ୍ତେ, ବାରହା କେସ୍ ବାରହାକୁ ମାରିଲେ କେସ୍ ଦେଉଛନ୍ତି, ପ୍ରଶାସନ ଦେଉଛନ୍ତି। ଆଉ ବାରହା ଯଦି ମାରିଲେ ପ୍ରଶାସନ କ'ଣ ସାହାଯ୍ୟ କରିବେ? ପ୍ରଶାସନ କିଛି ସାହାଯ୍ୟ ଯଦି କରିବେ ବେଲେ ବାରହା ମୃତ୍ୟୁରୁ କିଛି ବି କିଛି ଲୋକ ତ୍ରାହି ହେଇପାରିବେ। ଆଉ ହଁ, ଆଗରୁ ବି ଜଣା ହେଇଛି, ମାଧପୁର ପଞ୍ଚାୟତରେ ବି ଜଣେଇଛନ୍ତି କି ବାରହା ପାଇଁ ହେଲେ ବହୁତ କିଛି ତ ଅସୁବିଧା ହେଉଛି, ଚାଷୀମାନେ ହଇରାଣ ହେଉଛନ୍ତି, ବହୁତ କିଛି ଜଣା ହେଇଛି।
ଜଣୁଛନ୍ତି ଆପଣ?
ମାତ୍ର ପ୍ରଶାସନ ଆଜିକାଲି କିଛି ବି କୌଣସି ପ୍ରଶାସନ କୌଣସି ଆଗରୁ କିଛି ନିଷ୍ପତ୍ତି ନେଇନାହାନ୍ତି ପ୍ରଶାସନ।
ଧନ ଜୀବନ ନଷ୍ଟ।
ହଁ, ଆରେ ଚାଷୀମାନେ ତ ବିଲମାଳକୁ ଯିବାକୁ ଡରୁଛନ୍ତି। ଚାଷୀମାନେ ଯଦି ବିଲମାଳକୁ ଯିବେନି ତ କେମିତି ଚାଷୀ ଚାଷ କେମିତି କରିବେ? ଆଉ
ପ୍ରଦୀପ ତରାଇ।
କ'ଣ ମାଆଙ୍କର କେମିତି ମୃତ୍ୟୁ ହେଲା?
ହଁ।
ମାଆଙ୍କର କେମିତି ମୃତ୍ୟୁ ହେଲା, କ'ଣ ହେଇଛି?
ବିଲକୁ ଯାଇଥିଲେ 8ଟା ବେଳୁ, ବିଳମ୍ବିତ ହେଲା ବେଳୁ ଆମେ ଖୋଜି ଖୋଜି ଗଲା ବାରହା।
କେତେବେଳେ ଯାଇଥିଲେ ବିଲକୁ?
8ଟାକୁ ଯାଇଥିଲେ।
କାମରେ ଯାଇଥିଲେ?
ହଁ, ବିଲ କାମ ଟିକେ ଥିଲା।
କ'ଣ କେମିତି ଆପଣ କେମିତି ଜାଣିଲେ ବାରହା ମାରିଛି ବୋଲି?
ଆସିନାହାନ୍ତି ଖାଇବାକୁ ଗଲେ, ଆମେ ଖୋଜି ଖୋଜି ଗଲୁ। ଖୋଜି ଖୋଜି ଗଲାବେଳକୁ ବିଲରେ ପଡ଼ିଛନ୍ତି।
କେଉଁଠି ପଡ଼ିଥିଲେ ବିଲରେ?
ବିଲ ପାଖ ବିଲରେ।
କେଉଁଠି ମାଡ଼ ହେଇଛି ମାଆଙ୍କ ଦେହରୁ?
ମୁହଁ, ଆଖି, କାନ, ହାତ, ଗୋଡ଼ ରକ୍ତ ଅବସ୍ଥାରେ ପଡ଼ିଛନ୍ତି।
ଡକ୍ଟର କ'ଣ ମୃତ୍ୟୁ ଘୋଷଣା କଲେ?
ମୃତ୍ୟୁ ଘୋଷଣା।
କ'ଣ ପରିଚୟଟା?
ଶମ୍ଭୁନାଥ ସ୍ୱାଇଁ, ପଟଲାମୁର ସମିତି ସଭ୍ୟ, ଛତ୍ରପୁର ବ୍ଲକ।
କ'ଣ ଆପଣ ଅଞ୍ଚଳରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହେଲା ବାରହା ଆକ୍ରମଣରେ, କ'ଣ?
ସେ ଗୋଟେ ନିରୀହ ଲୋକ, ଯେହେତୁ ସେ ଚାଷୀ, ନିରୀହ ଚାଷୀ ଜଣେ ଜମିକି ଯାଇଥିଲା କାମ କରିବା ପାଇଁ, ସେଠି ତାଙ୍କୁ ବାରହା ଆକ୍ରମଣ କରିଛନ୍ତି। ଏମିତି ଯେ ଆମ ପଟଲାମୁର ପଞ୍ଚାୟତରେ ବହୁତ କିଛି ଧନ ଜୀବନ କ୍ଷତି ବି ଆଜିର ଦିନରେ ହୋଇଛି ଏ ବାରହା ଉପଦ୍ରବ କରିକି। ତ ଚାଷୀମାନେ ବହୁତ କିଛି ହଇରାଣ ହେଲେଣି। ତେଣୁକରି ଆଜି ମୁଁ ପ୍ରଶାସନ, ସମସ୍ତ ପ୍ରଶାସନକୁ ଆଜି ଅନୁରୋଧ କରୁଛି।
ଆଜି ଯେଉଁ ମାଆଙ୍କର ଜୀବନ ଯାଇଛି, ତାଙ୍କର କିଛି କ୍ଷତିପୂରଣ ପ୍ରଶାସନ ତରଫରୁ ଦେଲେ ତାଙ୍କ ପରିବାର କିଛି ଉପକୃତ ହେବେ ଏବଂ ଆମ ପଞ୍ଚାୟତରେ ଯେଉଁ ବାରହା ଉପଦ୍ରବ୍ୟ କରିଛନ୍ତି, ସେଥିପାଇଁ ଆପଣମାନେ କିଛି ପଦକ୍ଷେପ ନେବା ନିହାତି ଜରୁରୀ, ନଚେତ ଚାଷୀମାନେ ଆଜି ବହୁତ ହଇରାଣ ହେଉଛନ୍ତି।
ଜିଲ୍ଲା ପ୍ରଶାସନ ଜଣେଇଛନ୍ତି ଆପଣ?
ଜିଲ୍ଲା ପ୍ରଶାସନ ଆଜି ଆମେ ଏ ଯେଉଁ ବାରହା ଆକ୍ରମଣରେ ଯେଉଁ ମୃତ୍ୟୁ ହେଇଛି, ଏହା ଶୁଣିଲା ପରେ ଆମେ ଫରେଷ୍ଟ ବାଲାକୁ ଆଜି ଅବଗତ କରେଇଛୁ ଏଥିପାଇଁ।
କ'ଣ କହିଛନ୍ତି?
ସେ କହିଛନ୍ତି ଆପଣମାନେ ଆସନ୍ତୁ, ବସିକି କଥା ସାରିଲା ପରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଞ୍ଜାମ ଛତ୍ରପୁର ସପନ କୁମାର ନାଗଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।